ସଜ୍ଜନ, ମୋର ସମ୍ମାନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମା,
ହଁ।
ଛୋଟିଆ କଥାବସ୍ତୁଟିଏ ପ୍ରଭୁଙ୍କ ଦରବାରରେ ଦୀପଦକ ହରିନାମ କଥା କହିବାକୁ ଯାଇ
ଆରେ। ହଁ।
ପରମ କାରୁଣିକ ଭଗବାନ ସତ୍ୟନାରାୟଣ ମୋ ଭଉଣୀଙ୍କ ସର୍ବମଙ୍ଗଳ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ସର୍ବସୁଖ ଭରି ଦିଅନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପୂର୍ଣ୍ଣ କରନ୍ତୁ, ଶଙ୍ଖା ସିନ୍ଦୁର ବଜ୍ର ହଉ, ଭଗବାନ ତାଙ୍କ ଚଲାପଥ କୁସୁମିତ ହଉ, ଜନ୍ମ ଜନ୍ମାନ୍ତର ଦୋଷ ଅପରାଧ କ୍ଷମା ଦେଇ ସର୍ବ ପାପ ବିନାଶ କରି ତାଙ୍କୁ ମା ଲକ୍ଷ୍ମୀ ସଦା ସଦା କଳମଣ୍ଡନ କରି ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଭଗବାନ ପରମବ୍ରହ୍ମ ଉଭୟ ପାଦରେ ଘଡ଼ି ସବୁ ବିପଦ ଆପଦ ରକ୍ଷା କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଭଗବାନ ତାଙ୍କୁ ସୁପୁତ୍ରବତୀ କରନ୍ତୁ। ବୋଲାନ୍ଦ ସାଗର କୁମାର।
ହରି ବୋଲ।
ମୋର ବାପା ମାନେ, ଭାଇ ମାନେ, ମା ମାନେ,
ହଁ।
ମାଗୋ, ସରଜୁ ନଦୀଟା ବହି ଯାଉଛି କଳ କଳ ନାଦରେ।
ହଁ। ଯାଉଛି।
ଗୋଟିଏ ପଦ
ହଁ।
ହୁଏତ କବି ସମ୍ରାଟ ଭଞ୍ଜଙ୍କର ଦଶମାତ୍ରା ଝାପତାଲ ଉପରେ ଆଧାରିତ ପଦଟିଏ ଗାଉଛି।
ଆସୁ। ହଁ।
କରି ଧରିବୁ ବାପା, ବଜେଇବୁ ଟିକେ ଭଲ କି।
ଆଜ୍ଞା। ହଁ।
କାରଣ ସଂଖ୍ୟା କମ, ଟିକେ ଅଡୁଆ ତଡୁଆ ହବ ନହେଲେ।
ଆଜ୍ଞା।
ହଁ।
ରେକର୍ଡିଂ ହଉଛି।
କରି
ହଁ।
ମାଗୋ ବହଇ ନିର୍ଝର ଝର ଝରୟ ବିରତ
ବହଇ ଝର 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 ବିରତ ବହଇ ଝର ଝର।
ବିଶେଷ ତରଙ୍ଗ ରଙ୍ଗ,
ବିଶେଷ ତରଙ୍ଗ ରଙ୍ଗ,
ଏଇ ବିଶେଷ ତରଙ୍ଗ
ରଙ୍ଗ, ବିଶେଷ ତରଙ୍ଗ ରଙ୍ଗ,
ରମଣୀ
ଛବି
ନଦୀଟା ବହି ଯାଉଛି ମା।
ହଁ, କଳ କଳ ନାଦରେ।
ସେଇ ସରଜୁ ନଦୀର କୂଳରେ ବସିଛି ଗୋଟିଏ ଅବଳା ଦୁର୍ବଳା ଝିଅ।
ହଁ।
ବିଲୁଣିତ କାଶବାସ ବାହିନୀ ଝିଅଟି
ଆହା।
ହାତରେ ଧରିଛି ଗୋଟିଏ ମଲା ମଣିଷର ଖପୁରି।
ଖପୁରି।
ଅଶ୍ରୁ ନୟନ ଆଖିରୁ ଦର ଦର ଲତକ ଧାର ବହିଯାଏ।
କାନ୍ଦି
କାନ୍ଦି ବସିଛନ୍ତି।
ଝିଅଟି କାନ୍ଦୁଛି ମା।
ହଁ।
କାନ୍ଦି କାନ୍ଦି ଚିନ୍ତା କରୁଛି, ସତେ କଣ ଏ ଜୀବନ ମୋର ଆଜି ବୃଥା ହେଇଗଲା କି?
ହଁ।
ସତେ କି ମୁଁ ଏତେ ହତଭାଗିନୀ ଝିଅ?
ହଁ।
ମୁଁ ଗୋଟେ ଅଲକ୍ଷଣୀ ପାପିନୀ କଳଙ୍କିନୀ ନାରୀ।
ହଁ।
ମୋ ଭାଗ୍ୟରେ ବିଧାତା ଏଇଆ ଲେଖିଛି। ହେ ମା, ଅଲୁଣିତ କେଶବାସ ନୟନର ଅଶ୍ରୁଧାର ଅଶ୍ରୁଧାର ବହି ଯାଉଛି।
ଯାଉଛି।
କାନ୍ଦୁଛି ଅବଳା ଦୁର୍ବଳା ଝିଅ ପିଲାଟିଏ।
ହଁ।
ଚିନ୍ତା କରୁଛି, ବାଲ୍ୟ କାଳରୁ ବାପଙ୍କୁ ଦେଖିନି,
ହଁ।
ବାପାର ଶ୍ରଦ୍ଧା କେମିତି, ସ୍ନେହ କେମିତି ଅନୁଭବ କରିପାରିଲିନି।
ପାରିଲିନି।
ଆଉ ମାତୃ ସ୍ନେହ ନେଇ, ମାର ମମତା ନେଇ ଏ ସଂସାରରେ ବଞ୍ଚୁଥିଲା ବେଳେ
ଆଜ୍ଞା। ହଁ। ହେ।
ଦୁନିଆ ବୁକୁରେ
ହଁ।
ମା ବାପା ବୋଲି ଦୁଇଟି ଶବ୍ଦ ଯଦି ପାଉଥିଲି, ସେ ଜଣଙ୍କ ପାଖରେ,
ଆଜ୍ଞା।
ଜଣଙ୍କ ପାଖରେ ପାଇଥିଲି ଶ୍ରଦ୍ଧା, ଜଣଙ୍କ ପାଖରୁ ପାଇଥିଲି ମମତା।
ହଁ। ମମତା।
ପରେ ଶ୍ରଦ୍ଧା ଆଉ ମମତାର ମିଳନ କ୍ଷେତ୍ର ସେଇ ମାଙ୍କର ବିନା ଇଏ ସଂସାରେ ଆହା ବୋଲି ଭରସା
ନାଇଁ ନାଇଁ ନାଇଁ।
ମୋର ମା ଭଉଣୀ ମାନେ, ସଂସାରରେ ମାତୃ ମା ସମାନ ଦୁନିଆରେ କେହି ନାହିଁ।
ହଁ, ମା ଭଳିଆ କେହି ପାରିବେନି।
ପରେ ଯାହାର ଦୁନିଆରେ ମା ଅଛି, ତାଠୁ ଭାଗ୍ୟବାନ ସଂସାରରେ କେହି ନାହିଁ।
ନାଇଁ ନାଇଁ।
ମାଲୋ, ଯାହାର ଦୁନିଆରେ ବାପା ଅଛି, ତାଠୁ ସଂସାରରେ ଆଉ ଭାଗ୍ୟବାନ କେହି ନାହିଁ।
ହଁ। ନାଇଁ।
ପରେ ହୁଏତ ପୂର୍ବ ଜନ୍ମରେ ଯୋଉମାନେ ମା ଭଉଣୀମାନେ ଅନେକ ତପସ୍ୟା କରିଥାନ୍ତି ଲୋ ମା,
ଆଜ୍ଞା। ହଁ ହଁ।
ସେଇମାନେ ବାପାମାନେ ଭାଇମାନେ,
ହଁ।
ସେଇ ଲୋକ ମା ବାପାଙ୍କର କୋଳରେ ବଢନ୍ତି।
ବେଶ।
ବାପାର ଶ୍ରଦ୍ଧାରେ, ବାପାର ସ୍ନେହ ମମତାରେ ଜୀବନକୁ ସଜାଡ଼ି ନେଇଥିଲା ବେଳେ ମାର ମମତାର ପଣତ କାନି ତଳେ ନିଜର ଜୀବନକୁ ଶୃଙ୍ଖଳିତ କରି ରଖିଥାଏ।
ହଁ।
ଆଚ୍ଛା।
ହଁ।
ଆଚ୍ଛା।
ପରେ ହେଲେ ଯୋଉମାନେ ହତଭାଗ୍ୟ, ଯାହାଙ୍କର ଭାଗ୍ୟରେ ହୁଏତ ପୂର୍ବ ଜନ୍ମର କିଛି ଅପରାଧ, ପୂର୍ବ ଜନ୍ମରେ କିଛି ପାପକର୍ମ କର୍ମ କରିଥାନ୍ତି,
ଆଜ୍ଞା। ହଁ।
ହଁ।
ଯାହାର ପରିଣାମ ସ୍ୱରୂପ ହୁଏତ ସେମାନେ ବାପା ମାଙ୍କର ସ୍ନେହ ମମତା ପାଇପାରନ୍ତି।
ପାରନ୍ତି।
ବାପାର ଶ୍ରଦ୍ଧା କେମିତି, ବାପାର ସ୍ନେହ କେମିତି ଜାଣିପାରନ୍ତିନି।
ହଁ।
ନାଇଁ ନାଇଁ।
ମାର ପଣନ୍ତ କାନି ତଳେ ନିଜର ଜୀବନକୁ ଛୁଆ ଯେତେବେଳେ ସାଇତି ରଖିଥାଏ, ସେତେବେଳେ ଯୋଉ ଆନନ୍ଦ ମିଳେ, ହୁଏତ ପୂର୍ବ ଜନ୍ମରେ କିଛି ପାପ କରିଥିବା ପୁଅଟିଏ ବା ଝିଅଟିଏ ସେ ମମତାରୁ ଆଜି ବଞ୍ଚିତ ହେଇଯାଏ।
ହଁ।
ହେ ମା ମାନେ, ଆଜି ଛୁଆଟିଏ କାନ୍ଦୁଛି, କାନ୍ଦି କାନ୍ଦି କହୁଛି, ଧନ୍ୟ ଏ ଜୀବନ ମୋର ଧିକ୍ ହେଇଗଲା।
ଧିକ ଧିକ।
ବାଲ୍ୟ କାଳରୁ ବାପର ସ୍ନେହ ପାଇଲିନି।
ପାଇଲିନି।
ହେ ମା ମାନେ, ଯାହାର ଦୁନିଆରେ ବାପାଟିଏ ଥାଏ, ପରେ ତାଠୁ ଭାଗ୍ୟବାନ ସଂସାରେ କିଏ ହେବ?
ହଁ ହଁ। ହଁ। ଏଇ ଏଇ। ହଁ।
ପରେ ପୁଅ ଯେତେବେଳେ ଭୁଲ ବାଟରେ ଚାଲିଯାଏ,
ହଁ ହଁ।
ଯଦି ବାପା ଥାଏ, ଝିଅ ଯଦି ଭୁଲ ବାଟରେ ଚାଲି ଯାଉଛି,
ବେଶ।
ବାପା ଦୌଡ଼ିଯିବ, ହାତ ଧରି କହିବ, ପୁଅରେ, ମୋ ଝିଅରେ,
ହଁ। ହଁ।
ହଁ।
ଛୁଆ ଯଦି କେବେ
ବାଟେ ଯାଏ,
ଛୁଆ ଯଦି କେବେ ଅବାଟେ ଯାଏ,
ଆଉ ଛୁଆ ଯଦି
କେବେ ଅବାଟେ ଯାଏ, ଛୁଆ ଯଦି କେବେ ଅବାଟେ ଯାଏ,
ହାତ ଧରି ବାପା ଫେରାଇ ନିଏ।
ହାତ ଧରି ବାପା ଫେରାଇ ନିଏ।
ମୋ ସଜ୍ଜନ, ଦୁନିଆରେ ଯାହାର ବାପା ଥାଏ ଲୋ ମା,
ହଁ ହଁ ହଁ।
ଛୁଆଟା ଭୁଲ ବାଟରେ ଚାଲି ଯାଉଥିବ,
ଓ ବାଟରେ ଯିବ ଯଦି,
ବାପା ଥିଲେ ଦୌଡ଼ି ଯିବ, କହିବ, ପୁଅରେ, ମୋ ଝିଅରେ,
ହଁ ବାପା ଏଇଟା।
ଏଇ ବାଟରେ ଯା ନା, ଏଇ ବାଟରେ ଗଲେ ତୋ ଜୀବନ ନଷ୍ଟ ହେଇଯିବ,
ହଁ।
ବିପଦ।
ତୋ ଜୀବନ ଭବିଷ୍ୟତ ଅନ୍ଧକାର ହେଇଯିବ ରେ,
ଏଇ।
ତୁ ଏଇ ବାଟରେ ଚାଲ।
ଏଇଟା ଭଲ ବାଟ।
ମୋ ମା ମାନେ, ଭଉଣୀ ମାନେ, ମାଗୋ, ବାପା ଥିବ, ଛୁଆଟାକୁ ରାତିରେ ପାଖରେ ଶୁଆଇଥିବ, ମୁଣ୍ଡରେ ଆଉଁସି ଦେଇ କହୁଥିବ, ମୋ ଧନରେ, ମୋ ସୁନାରେ,
ହଁ ହଁ। ହଉ ହଉ।
ମୋ ଧନଟା।
ହଁ।
ଭଲ କରି ପାଠ ପଢ, ଦୁନିଆରେ ନାଁ ରଖିବୁ ରେ, ବଡ ମଣିଷ ହେବୁ।
ହଁ।
ହଁ।
ମାଗୋ, ଏ ଦୁନିଆରେ ଭୁଲ ବାଟରେ ନେବା ଲୋକ ହଜାର ଲୋକ ଥାଇପାରନ୍ତି,
ହଁ।
କିନ୍ତୁ ଭଲ ବାଟକୁ ନେବା ଲୋକ କେହି ନାହିଁ।
ନାଇଁ।
ନାଇଁ ନାଇଁ।
ବାପ ଥିଲେ କହିବ, ପୁଅରେ, ଭଲ କରି ପାଠ ପଢ, ମଣିଷ।
ହଁ।
ଏ ମା, ବାପର ଅନ୍ତର କେଡ଼େ ପବିତ୍ର।
ହଁ ହଁ।
ଯେତେବେଳେ ଛୁଆକୁ ପର ଛୁଆ ମାନେ ଇଂଲିଶ ମିଡିୟମରେ ପଢନ୍ତି, କନଭେଣ୍ଟରେ ପଢନ୍ତି, ମାଗୋ, ଭଲ କଲେଜରେ ପଢନ୍ତି, ଭଲ ସ୍କୁଲରେ ପଢନ୍ତି, ଇଞ୍ଜିନିୟର ଡାକ୍ତର ପଢନ୍ତି, ସେତିକି ବେଳେ ଗରିବ ବାପର ଅନ୍ତର କହେ, ମୁଁ ବି ମୋ ଛୁଆକୁ ଭଲ ପାଠ ପଢେଇବି, ଭଲ ସ୍କୁଲରେ ପଢେଇବି।
ହଁ। ହଁ।
ହୁଏତ ମୋ ପାଖରେ ପଇସା ନାହିଁ, ମୁଁ ଗରିବ, ମୁଁ କଣ କରିବି?
ହଁ।
ମୋ ଛୁଆ ଯଦି ଭଲ ପାଠ ନ ପଢେ, ଆଜିକାଲି କମ୍ପିଟିସନ ଯୁଗରେ ମୋ ଛୁଆ ଭଲ ମଣିଷ ହେଇପାରିବ ନାହିଁ।
ନାଇଁ।
ପାରିବନି।
ମାଗୋ, ନିଜେ ପଛେ କାଠ କାଟି କାଟି ବାପ କାଠ ହେଇଯିବ, ପଥର ଫଟେଇ ଫଟେଇ ପଥର ପାଲଟି ଯିବ, ମାଟି ତାଡ଼ି ତାଡ଼ି ମାଟି ପାଲଟି ଯିବ, ହେଲେ ଛୁଆକୁ ଇଞ୍ଜିନିୟର ଡାକ୍ତର ପଢେଇବା ପାଇଁ ବଡ଼ ଦୂର ବିଦେଶରେ ପାଠ ପଢେଇବ, ଆଡମିସନ କରିଦେବ।
ପାଲଟି ଯିବ।
ହେଲେ ମା, ହୁଏତ ଛୁଆ ପାଠ ପଢୁଥିବ ଇଂଲିଶ ମିଡିୟମରେ କି ଇଞ୍ଜିନିୟର ପଢୁଥିବ କି ଡାକ୍ତର ପଢୁଥିବ, ମୋ ଭଉଣୀମାନେ, ସେତିକି ବେଳେ ରାତିରେ ଦିନେ ବାପା ଚିନ୍ତା କରୁଥିବ, ବାପା କହୁଥିବ, ମୋ ଛୁଆଟାକୁ ଆଜି ସାଙ୍ଗମାନେ କେଜାଣି ଡାକୁଥିବେ, ମେଲା ଲାଗିଛି, ଯାତ୍ରା ଲାଗିଛି, ଯାତ୍ରା ବାହାରିବେ, ସବୁ ପୁଅମାନେ କହିବେ, ସାଙ୍ଗମାନେ କହିବେ, ଚାଲରେ ସାଙ୍ଗ ଯିବା ଯାତ୍ରା ଦେଖି ଆସି।
ହଁ ହଁ। ହଁ।
ଚାଲ ଚାଲ ଯିବା, ଚାଲ ଦେଖି ଆସିବା।
ମାଗୋ, ସେତିକି ବେଳେ ବଡ ଗରିବ ଘରର ପୁଅଟା କହିବ, ନାଇଁ ନାଇଁ, ମୁଁ ଯିବି ନାହିଁ,
ନାଇଁ।
ହଁ।
ମୋର ଦେହ ଭଲ ନାହିଁ, ତମେ ଯାଅ ବୁଲି ଆସ।
ଭଲ ନାହିଁ। ମୁଁ ଯିବିନି।
ମାଗୋ, ଗଲା ପରେ
ମତେ ଭଲ ଲାଗିବ।
ହଁ।
ଗରିବ ପୁଅଟା, ଗରିବ ଝିଅଟା ଭୋ ଭୋ ହେଇ କବାଟ କଣରେ ବସି କାନ୍ଦିବ, କହିବ ମୋ ଗରିବ ବାପା ମତେ ଗୋଟେ ଭଲ ଡ୍ରେସ ଦେଇପାରୁନାହିଁ, ବୋଲେ ପ୍ୟାଣ୍ଟ ହଳେ ଦେଇପାରୁନାହିଁ, ସାର୍ଟ ଖଣ୍ଡେ ଦେଇପାରୁନାହିଁ।
ପାରୁନି।
ଏ ମା, ଗରିବ ବାପାର ଅନ୍ତର, ଛୁଆଟା ପରର ପ୍ୟାଣ୍ଟ ସାର୍ଟ ଦେଖି ଆଖିରୁ ଲୁହ କାନ୍ଦ ପକଉଥିବ।
ହଁ ହଁ।
ଗରିବ ବାପା କହିବ, ନାଇଁ ନାଇଁ, ମୋ ଛୁଆଟା ସାଙ୍ଗସାଥି ମେଳରେ ଚାଲିବ କେମିତି? ମାଗୋ, ସୁନ୍ଦର ପଦୁଟିଏ।
ହଁ ହଁ।
ନିଜେ ପିନ୍ଧୁଥିବ
ଓ
ଏଇ ଏଇ।
ଚିରା ଗାମୁଛା,
ଛାତା, ନିଜେ ପିନ୍ଧୁଥିବ ଚିରା ଗାମୁଛାଟା।
ନିଜେ ପିନ୍ଧୁଥିବ
ଚିରା ଗାମୁଛାଟା, ନିଜେ ପିନ୍ଧୁଥିବ ଚିରା ଗାମୁଛାଟା, ପୁଏ ପାଟ ପିନ୍ଧାଇବ, ପୁଏ ପାଟ ପିନ୍ଧାଇବ, ବାପା ପରି କିଏ ହେବ ରେ ମନୁଆ, ବାପା ପରି କିଏ ହେବ, ବାପା ପରି କିଏ ହେବ?
ମାନେ, ବାପା ମାନେ, ଭାଇ ମାନେ, ଆଜି ବାପର ଅନ୍ତର ଲୋ ମା, ପରର ଛୁଆ ମାନଙ୍କୁ ବଡ ମଣିଷ ହେବା ଦେଖିଲେ ନିଜେ କରେ କଣ?
ହଁ। କଣ?
ଅନ୍ୟ ଛୁଆ ମାନେ ଭଲ ଭଲ ଡ୍ରେସ ପିନ୍ଧି ବାହାରିଲା ବେଳେ, ମକର ପର୍ବ, ଦୁର୍ଗା ପୂଜାରେ ଭଲ ଡ୍ରେସ ପିନ୍ଧିବେ ପର ପୁଅ ମାନେ, ବାପାର ଅନ୍ତର କାନ୍ଦିବରେ।
ହଁ ହଁ।
ଗରିବ ବାପା ଯଦି ଦେଇପାରିଲେନି ଭଲ ଡ୍ରେସ ଟିଏ, କାନ୍ଦିବ ବାପା କବାଟ କଣରେ କଇଁ କଇଁ ହୋଇ।
ହଁ।
ବେଦନା କାହାକୁ କହିବ? ଏ ମା, ମାଗୋ, ପର ଛୁଆ ମାନେ ଇଞ୍ଜିନିୟର ଡାକ୍ତର ପଢୁଥିବେ, ଛୁଆ ମୋର ଡାକୁଥିବେ ସାଙ୍ଗମାନେ, ଚାଲ ବୁଲି ଆସିବା।
ଆରେ ସାଙ୍ଗ ବୁଲି ଆସିବା।
ଡ୍ରେସ ଖଣ୍ଡେ ଟିକେ ପାଇଁ ଯାଇପାରୁନି ପୁଅ। ବାପା କରିବ କଣ ମା? ନିଜେ ପିନ୍ଧୁଥିବ ଚିରା ଗାମୁଛାଟା। ମାଗୋ, ମୋ ଭଉଣୀ ମାନେ, ମୋ ବାପା ମାନେ, ଭାଇ ମାନେ, ନିଜେ ଚିରା ଗାମୁଛା ଖଣ୍ଡେ ପିନ୍ଧି ପିନ୍ଧି ଦୁନିଆରେ ବୁଲୁଥିବ, ହାଟ ବଜାର କରୁଥିବ,
ହଁ ହଁ ହଁ।
ହାରୁଥିବ।
ଶାଗ ପଖାଳ ଖାଇ ଆଜି ବାସି ତୋରାଣୀ ପିଇ ପିଇ ଦିନ କଟିବ। ହେଲେ ଗୋଟେ ଗୋଟେ ପଇସା ଯୋଗାଡ଼ କରି ଗରିବ ବାପ ଆଜି 10,000 15,000 ଟଙ୍କା ଦେଇ ଜିନ୍ସ ସାର୍ଟ ପ୍ୟାଣ୍ଟ ଟାଇ କଟ କିଣି ପିନ୍ଧେଇବ।
ହଁ ହଁ।
ଆରେ ବାପର ଅନ୍ତର ଏଡ଼େ ମହାନ।
ହଁ।
ମହାନ।
କେହି ଗରିବ ଦୟାବନ୍ତ ପୁରୁଷ ଆଜି ଗରିବ ଲୋକଟା ବୋଲି ପୁରୁଣା ସେଟ୍ ସାର୍ଟ ପ୍ୟାଣ୍ଟ ହଳେ ଦେଇଦେଲେ, ଅଇଁଠା ପିନ୍ଧିଥିବା ସାର୍ଟ ପ୍ୟାଣ୍ଟ ହଳେ ଦେଇଦେଲେ, ଗରିବ ବାପା ମା ଲୋ ସେଇ ସାର୍ଟ ପ୍ୟାଣ୍ଟ ପିନ୍ଧେ।
ହଁ। ଆଚ୍ଛା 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 ଆଚ୍ଛା।
ହଁ ହଁ।
କିନ୍ତୁ ନିଜ ଛୁଆ ପାଇଁ ନୂଆ ଡ୍ରେସ କିଣି, ଜିନ୍ସ ସାର୍ଟ ପ୍ୟାଣ୍ଟ ଟାଇ କିଣି, କଟ କିଣି ପିନ୍ଧା।
ହଁ।
ଏ ହେଉଛି ବାପର ଅନ୍ତର।
ହଁ।
ପୁଅରେ, ମୋ ସଜ୍ଜନ କଦମ୍ବ, ମୋ ମା ମାନେ, ମୋ ଭଉଣୀ ମାନେ, ମା ଲୋ, ଏଇଠି ଆପଣ ମାନେ ବିଚାର କରନ୍ତୁ।
ହଁ ହଁ। ଏ
ମାଗୋ, ମା ତ ଆହୁରି ମହାନ, ମା ତ ମମତାର ମନ୍ଦିର।
ଆଜ୍ଞା।
ମା କରେ କଣ?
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 ଯେତେବେଳେ ଛୁଆଟି ବିଦେଶରେ ପଢୁଥିବ ମା, ହୁଏତ ମାସରେ ବାପା ତାକୁ ଟିଫିନ ଖର୍ଚ୍ଚ ପଠେଇ ଦେଇ ପାରିଲା ନାହିଁ,
ହଁ।
ନାଇଁ ନାଇଁ।
ରାତି ସାରା ମା ଶୋଇପାରିବ ନାହିଁ, ମାର ଅନ୍ତର କାନ୍ଦିବ।
କାନ୍ଦିବ।
ମୋ ଭଉଣୀ ମାନେ, ମୋ ଝିଅ ମାନେ, ମା ମାନେ, ମାଗୋ, ଆଜି ମା କାନ୍ଦିବ, ରାତି ସାରା ଆଖିର ଲୁହରେ ବିଛଣା ଭିଜିଯିବ।
ହଁ ହଁ।
ହଁ।
ରାତି ସାରା ଚିନ୍ତା କରୁଥିବ, ମୋ ଛୁଆଟାକୁ ସାଙ୍ଗମାନେ କହୁଥିବେ, ଏ ସାଙ୍ଗ, ଚାଲ ଟିକେ ହୋଟେଲରେ ଖାଇ ଆସିବାରେ।
ହଁ। ଖାଇ ଆସିବା।
ହୁଏତ ସେତିକି ବେଳେ ଆଜି ଗରିବ ପୁଅଟା ପଇସା ନାହିଁ ତ ସେ କହିବ, ନାଇଁ, ମୋର ପେଟ ଖରାପ ଅଛି, ମୁଁ ଯିବି
ହଁ।
ପେଟ ଖରାପ, ମୋର ଝାଡା ଧରିଯାଇଛି।
ନାହିଁ, ତମେ ଖାଇ ଆସ।
ଆଉ ଖାଇବେ।
ମାଗୋ, ସାଙ୍ଗମାନେ ଗଲା ପରେ ମା ମନ ଚିନ୍ତା କରୁଛି, ମୋ ପୁଅଟା କି ଜାଣେ ଭୋ ଭୋ ହୋଇ କାନ୍ଦୁଥିବ, କହୁଥିବ, ମୋ ଗରିବ ବାପା, ଗରିବ ମା ମତେ ପଇସା ଦେଇପାରୁନାହାନ୍ତି, କେତେ ଦିନ ଭୋକ ଉପାସ ରହିବି ମାରେ।
ନାଇଁ ନାଇଁ।
ହଁ ହଁ।
ମା ସକାଳ ହେଲେ କହିବ ସ୍ୱାମୀଙ୍କୁ, ସ୍ୱାମୀ,
ବେଶ।
ମୁଁ ବି କାମ କରିବି।
କରିବି।
ମାଗୋ, ସେତିକି ବେଳେ ମାର ଅନ୍ତର, ବାପକୁ ଯେତେବେଳେ କହେ ମୁଁ କାମ କରିବି, ବାପ କହିବ, ନାଇଁ ନାଇଁ, ତୁ ମୋ ଘରର ଲକ୍ଷ୍ମୀ, ତୋତେ ପଦାକୁ ଯିବା ପାଇଁ ହେବ ନାହିଁ।
କରିବି।
ନା।
ସ୍ୱାମୀକୁ କହିବ, ହାତ ଯୋଡ଼ି କହିବ, ସ୍ୱାମୀ, ମୋ ଛୁଆ, ମୋ ପୁଅ, ମୋ ଝିଅ ବିଦେଶରେ ପାଠ ପଢୁଛି, ହୁଏତ ତାକୁ ଏ ମାସରେ ଟିଫିନ ଖର୍ଚ୍ଚ ଦେଇପାରିଲେନି, ମୋ ଛୁଆଟା ପରର ଖାଇବାକୁ ଦେଖି ମୁହଁରେ ଲାଡ଼ ଗଡୁଥିବ, ମୁହଁ ଶୁଖେଇକି ବସିଥିବ ନା, ଯଦି ମୋ ଛୁଆ ପାଇଁ ଟିକେ କାମ କରିଦେଲେ ମୋର କ୍ଷତି କଣ ହେଇଯିବ?
ସ୍ୱାମୀ,
ତେଣୁ ସ୍ୱାମୀ ମନା କର ନା, ମୁଁ ବି କାମ କରିବି। ମୋ ଭଉଣୀ
ହଁ ହଁ।
ଯଦି ସ୍ୱାମୀ ଅନୁମତି ଦେଇଦେଲେ କାମ କରିବାକୁ ଯିବ, ପାଠ ପଢିଥିଲେ କୌଣସି ଅଫିସରେ କାମ ଖୋଜିବ ମୋ ଭଉଣୀମାନେ, ମୋ ଝିଅମାନେ।
ହଁ ହଁ ହଁ।
କିନ୍ତୁ ମାଲୋ, ଯଦି ପାଠ ପଢି ନଥିବ ଓ ପାଠୁଆ ମାଟା ହେଇଥିବ, ତାକୁ ତ ଅଫିସରେ କାମ ମିଳିବନି ନା।
ନା।
ସେ କରିବ କଣ?
କଣ?
କଣ କରିବ?
କଣ କରିବ ରେ? ମା କେଡେ ମହାନ, ମା ଠାରୁ ଦୁନିଆରେ କେହି ସଂସାର ବଡ ନାହିଁ। ପରେ ମା ହୃଦୟ କେତେ ଗଭୀର।
ହଁ।
କଣ କହୁଛନ୍ତି କବି?
କଣ କହିଲେ?
ମାଗୋ ମା ଆଜି ପୁଅ ପାଇଁ, ଝୁଆ ପାଇଁ, ଝିଅ ପାଇଁ କଣ କରିପାରେ? ପର ଘରେ ବାସି ବାସନ ମାଜିବ,
ବାସନ ମାଜିବ, ପର ଘରେ ବାସି ବାସନ ମାଜିବ,
ପରର ଲୁଗା
ଗାଧୋଇବ, ପରର ଲୁଗା ଧୋଇବ।
ଆଉ ମା
ମା ପରି କିଏ ହେବ ରେ ମନୁଆ, ମା ପରି କିଏ ହେବ, ମା ପରି କିଏ ହେବ?
ମାଲୋ ଭଉଣୀ ମାନେ, ଧନ୍ୟ ସେଇମାନେ ରେ ମା, ଯାହାର ଦୁନିଆରେ ବାପା ଅଛି, ମା ଅଛି।
ଏ।
ହଁ।
ଛୁଆ ପାଇଁ ମା ପରର ଗୁଲାମ ସାଜିବ,
ହଁ ହଁ।
ହଁ।
ପର ଘରେ ବାସି ବାସନ ମାଜିବ, ପରର ଅଇଁଠା ଧୋଇବ, ପରର ଲୁଗା କାଚିବ।
ମାଜିବ,
ହଁ।
ଯୋଉ ମା ଦିନେ ଘରକୁ କୁଣିଆ ଆସିଲେ,
ହଁ।
କୁଣିଆକୁ ଖାଇବାକୁ ଦେଲା ପରେ ହୁଏତ ସମ୍ଭ୍ରାନ୍ତ ପରିବାରର ଝିଅ ବୋହୂ ହେଇଥିଲେ ବା ମାଗୋ ସମାଜରେ ଆମେ ଘରର ଲକ୍ଷ୍ମୀ ବୋଲି ବୋହୂକୁ କହୁ, ମାକୁ କହୁ, ଝିଅମାନଙ୍କୁ କହୁ।
ହଁ।
ତେଣୁ ଅନେକ ସମୟରେ ଆମେ କଣ କରୁ, କେହି କୁଣିଆ ଖାଇଗଲେ ଆମେ କହୁ, ପୁଅ କହିବ, ସ୍ୱାମୀ କହିବ, ତୁ ଏ ଅଇଁଠା ଗୁଡା ଉଠେଇବୁନି, ତୁ ମୋ ଘରର ଲକ୍ଷ୍ମୀ,
ହଁ।
ଲକ୍ଷ୍ମୀ।
ମୁଁ ଉଠେଇବି।
ହଁ।
ସେଇ ମାମା ଆଜି ଛୁଆ ପାଇଁ ପର ଘରେ ମାଗୋ ବାସି ବାସନ ମାଜିବ।
ହଁ ହଁ
ମା ଏଇଠି ଝିଅଟା କାନ୍ଦୁଛି, ଡାକୁଛି, ଲୋ ମା,
ମା,
ତୁ ମତେ ଏକୁଟିଆ କରି ଚାଲିଗଲୁ, ତୋ ବିନୁ ତୋ ବିନା ଦୁନିଆରେ ମୋର ଆହା ବୋଲିବାକୁ ସାହା କେହି ନାହିଁ।
ଚାଲିଗଲୁ ମା, ନାଇଁ ନାଇଁ।
ଏ ମା, ଆଜିଠାରୁ ଆଉ କିଏ ମତେ, ମୁଁ ଯେତେ ଅଳି କରିବି କିଏ ମତେ ସାନ୍ତ୍ୱନା ଦେବ?
ହଁ।
ମାଲୋ, ମୁଁ ଯେ ଚାଲି ଶିଖିନି, ଖାଇ ଶିଖିନି,
ହଁ। ହଁ।
ନାଇଁ ନାଇଁ।
ମତେ କାହିଁକି ଅବାଟରେ ଛାଡି ଚାଲିଗଲୁ?
ହଁ।
ଛୁଆଟା କହୁଛି, ମା
ମା,
ଚାଲିଗଲୁ ଯେତିକି ଦୁଃଖ ଲାଗୁନି,
ହଁ।
ହଁ।
ମାଗୋ ତୁ ଚାଲିଗଲୁ, ମତେ ଏକୁଟିଆ କରିଦେଇ ଚାଲିଗଲୁ, ଆହା ବୋଲିବାକୁ ସଂସାର ସାହା କେହି ନାହିଁ।
ନା ନା।
ନା, ମୋ ନିଜର ବୋଲି କେହି ନାହିଁ।
ହେଲେ ମା, ମତେ ଆହୁରି ବେଶୀ ଦୁଃଖ ଏଇଥିପାଇଁ,
ହଁ ହଁ।
ହଁ।
କୋଉଥିପାଇଁ?
କାଉଥିପାଇଁ?
ମୁଁ ଗୋଟେ ତୋର ଝିଅ, ହେଲେ ମୁଁ ଝିଅର କର୍ତ୍ତବ୍ୟ କରିପାରିଲିନି,
ହଁ।
ପାରିଲିନି।
ଝିଅର କର୍ତ୍ତବ୍ୟ କରିପାରିଲିନି।
ନାଇଁ ନାଇଁ।
ନା କଣ?
କଣ?
ହେ ବାପା ମାନେ, ମା ମାନେ, ଭଉଣୀ ମାନେ, ମା ଗୋ, ବାପା ମା ଛୁଆଟିକୁ ଜନ୍ମ ଦିଅନ୍ତି, କିଛି ଆଶା ଭରସା ଥାଏ।
ହଁ।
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 ନାଇଁ, ଛୁଆଟା କହୁଛି, ମୁଁ ଏମିତି ଗୋଟେ ହତଭାଗିନୀ, କଳଙ୍କିନୀ, ଅଲକ୍ଷିଣୀ, ମୋ ଛୁଆ ପାଇଁ ମୁଁ କିଛି, ମୋ ବାପା ମା, ମୋ ମା ପାଇଁ କିଛି କରିପାରିଲିନି,
ହଁ।
ନାଇଁ ନାଇଁ।
ପାରିଲିନି।
ମୋ ବାପା ପାଇଁ କିଛି କରିପାରିନି,
ହଁ।
ନାଇଁ ନାଇଁ।
ହୁଏତ ମୋ ମା ପାଇଁ ମୁଁ ଆଜି କିଛି କରିପାରିନି।
ହଁ।
ରେ ବାପା ମା ଛୁଆଟିକୁ ଜନ୍ମ କଲା ବେଳେ କେଡ଼େ ସ୍ୱପ୍ନ ଦେଖନ୍ତି, ଏଇ ଛୁଆଟି ମତେ କାଲି ଖାଇବାକୁ ମୁଠେ ଦେବ,
ହଁ,
ହଁ।
ପୋଷିବ, ପାଳିବ,
ଅନ୍ତିମ କାଳରେ ମୋର ସେବା ଯତ୍ନ କରିବ।
ସେବା ଯତ୍ନ କରିବ। ହେଲେ ମୁଁ ସେ କାମ କରିପାରିଲିନି।
ପାରିଲିନି।
ମାଲୋ, ଖାଲି ସେତିକି ନାହିଁ,
ହଁ।
ଆଉ କଣ?
ମୁଁ ତେ ଶେଷ ସମୟରେ ପଦେ କଥା କହିଗଲୁ, ସେ କଥାଟା ବି ଆଜି ମାନି ପାରିଲିନି,
ହଁ, ତୋ ଅନ୍ତିମ ଇଚ୍ଛା ମୁଁ ପୂର୍ଣ୍ଣ କରିପାରିବି।
ପୂର୍ଣ୍ଣ କରିପାରିଲିନି, ରକ୍ଷା କରିପାରିଲିନି।
ହଁ।
ହଁ।
ଏ ମା ମାନେ, ବାପା ମାନେ, ମୋ ଭଉଣୀ ମାନେ, ମୋ ଝିଅ ମାନେ, ଯୋଉ ଦେହଟାକୁ ବାପା ମା ଦେଇଛନ୍ତି ଭୈରବରେ,
ହଁ। ଆଜ୍ଞା। ହଁ ହଁ।
ସାରେ,
ଆଚ୍ଛା କହିଲୁ ଦେଖି, ଆମକୁ ଜନ୍ମ କିଏ ଦେଲା?
ଆମକୁ ମା ଦେଇଛନ୍ତି ଜନ୍ମ।
ଜନ୍ମ ଆମକୁ ମା ଦେଇଛି।
ମା।
ସମସ୍ତେ କହିବା ଆମେ ମା ଜନ୍ମ ଦେଇଛି,
ହଁ, ମା ଜନ୍ମ ଦେଇଛି ନା ଆଉ।
କିନ୍ତୁ ବାସ୍ତବରେ ମା ଲୋ ଭଉଣୀ ମାନେ, ଆମେ ପ୍ରଥମରେ ଆମକୁ ବାପା ଜନ୍ମ ଦିଏ।
ହଁ। ଏ ଦେଖ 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 ଭାଇ।
ସାର୍, ବାପା ମାନେ ଜନ୍ମ ଦିଅନ୍ତି?
ହଁ ରେ,
ଏଇଟା ମିଛ କଥା ସାର୍।
କେମିତି ମିଛ ହେଲା?
ଆରେ ମୁଁ ରାଇରଙ୍ଗପୁର ଦେଇକିରି ଆଜି ଆସିଲି ହସ୍ପିଟାଲ ଦେଇକିରି, ଆରେ ସେଠି ତ ମା ମାନେ ଆଡମିସନ ନେଇଛନ୍ତି, ବାପା ତ କେହି ନୁହେଁ।
ସତ କଥା ଆଉ। ଆଉ ନାଇଁ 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 ନାଇଁ।
ଜଣେ ବି ବାପା ଆଡମିସନ
ଆ ସାରେ,
ଭୈରବ, ଆରେ କେମିତି ବାପା ଜନ୍ମ ଦିଏ ରେ ଶୁଣ।
ହଁ, କେମିତି?
ମୁଁ ଆପଣ ମାନଙ୍କ ନିକଟରେ ଆଜି ଯୋଉ ପାଲାଟିଏ ଗାଇବାକୁ ଯାଉଛି ଲୋ ମା, ଟିକେ ମନ ଦେଇ ଶ୍ରବଣ କରିବେ, ହୁଏତ କଥାଟିକୁ ବୁଝିବା ପାଇଁ ଟିକେ ଅଡୁଆ ତଡୁଆ ଲାଗିବ।
ହଁ। ହଁ।
ହଁ।
ପରେ ମା କେମିତି ଜନ୍ମ ଦିଏ ଏବଂ ବାପା କେମିତି ଜନ୍ମ ଦିଏ? ମା ବାସ୍ତବରେ ଜନ୍ମ ଦେଇଛି, କିନ୍ତୁ ପ୍ରଥମ ବାପା କେମିତି?
ଆଉ
ହଁ।
କେମିତି?
ଭାଗବତ କର୍ତ୍ତା ଜଗନ୍ନାଥ ଦାସ ସୁନ୍ଦର ପଦ କହିଲେ।
ହଁ।
କଣ କହିଲେ?
ହେ, କଣ କହିଲେ?
କଣ?
ଆରେ ପିତା ମାତା ସଂଯୋଗ କାଳେ ହୋ
ସେଉ କାଳେ,
ପିତା ମାତା ସଂଯୋଗ କାଳେ ହୋ
ସେଉ କାଳେ,
ଏ ବିହିଦା ଲେଖିଲେ କପାଳେ ହୋ
ସେ କପାଳେ,
ବିହିଦା ଲେଖିଲେ କପାଳେ ହୋ
ସେ କପାଳେ।
ତାହେଲେ ପୁଅରେ, ପିତା ମାତା ସଂଯୋଗ କାଳେ, ବାପା ମାର ମିଳନ ସମୟ,
ହଁ। କାଳେ,
ଏଇ ଏଇ ଏଇ
ସେତିକି ବେଳେ ବାବୁରେ ବାପାଙ୍କର ବ୍ରହ୍ମବିନ୍ଦୁ ମାର ଗର୍ଭରେ ଯାଇ ସ୍ଥାନାନ୍ତରିତ ହୁଏ,
ଆଉ
ହଁ।
ମାର ଗର୍ଭରେ ଯାଇ ପତିତ ହୁଏ।
ହଁ।
ମା ଭଉଣୀ ମାନେ ସେଇ ମା ବାପାଙ୍କର ବ୍ରହ୍ମବିନ୍ଦୁ ସାଙ୍ଗରେ ଆମେ ଯାଇ ମାର ଗର୍ଭରେ ଆଶ୍ରୟ ନଉ।
ହଁ।
ପ୍ରଥମତଃ ଆମେ ବାପାଙ୍କର ନିକଟରୁ ବ୍ରହ୍ମବିନ୍ଦୁକୁ ଆଶ୍ରୟ କରି ମାର ଗର୍ଭରେ ଜନ୍ମ ହେଲୁ।
ହଁ।
ଆମେ କିଏ? ମୁଁ ଆଗରୁ କହିଛି, ଆମେ ହଉଛୁ ଜୀବାତ୍ମା।
ଜୀବାତ୍ମା।
ସେ ଜୀବାତ୍ମାଟା ବାପାଙ୍କର ଦେହରୁ ଆମ ମାଙ୍କର ଗର୍ଭକୁ ଆସିଛି।
ହଁ।
ପରେ ତେଣୁ ଆମେ ବାପାଙ୍କର ଅଂଶ ବୋଲି ଆମକୁ ସମସ୍ତେ କହନ୍ତି।
ଆଜ୍ଞା।
ହଁ।
ମୋ ସଜ୍ଜନ, ତେବେ ଯାଉ ନା କାହିଁକି, ମାର ଗର୍ଭରେ ରହିଲା ପରେ ସେଇଠି ବାପାଙ୍କର ଗୋଟିଏ ରତି ବ୍ରହ୍ମ, ମାର 6 ରତି ରଜ
ବେଶ। ଆଉ
ରଜ
ମିଶିକିନା ସପ୍ତାଙ୍ଗ ଶରୀରଟା ସେଇ ବ୍ରହ୍ମକୁ ଆଶ୍ରୟ କରି ରହେ।
ହଁ।
ବ୍ରହ୍ମବିନ୍ଦୁ ବ୍ରହ୍ମ ଜୀବାତ୍ମାକୁ ଆଶ୍ରୟ କରି ରହେ।
ହଁ।
ମା ବଡ ନା ବାପା ବଡ?
ସେ ଜୀବାତ୍ମା।
ମା ବଡ ନା ବାପା ବଡ?
ହଁ। ମା ମାନେ, ବାପା ମାନେ, ଭଉଣୀ ମାନେ, ବାପ ବଡ ନା ମା ବଡ?
କିଏ ବଡ?
ବାପା ବଡ ହବ ନା, ବୟସ ବଡ ଥିବ, ଉଚ୍ଚାରେ ବି ବଡ ଥିବ, ତାର ନିଶ ଦାଢି ଥିବ।
ଆଉ
ମା ମାନେ, ଏହାର ମୀମାଂସା ହୁଏତ ଅନେକ ଗଭୀରତମ ଅଛି, କିନ୍ତୁ ତଥାପି କେହି କାହାରି ଠାରୁ କମ ନୁହନ୍ତି।
ନାଇଁ।
ବାପା ମା ସମାନ, ଆମେ କାହାରିକୁ ବଡ ସାନ ବୋଲି କହିପାରିବାନି, କାରଣ ଦୁଇଙ୍କର ଭୂମିକା ଯଥାର୍ଥ।
ହଁ।
ହେଲେ ତଥାପି ମାର ଭୂମିକାଟା ଆହୁରି ଟିକେ ଗଭୀର ବୋଲି କରି ପ୍ରମାଣ କରାଯାଏ।
ବାସ୍ ବାସ୍।
କାରଣ ଅନେକ କଥା ଅଛି।
ଆଜ୍ଞା।
କାରଣ ମାଟିଏ ଆଜ୍ଞା
ମା ତ ସବୁ ସହିଲା। ମା ତ ସବୁ ସହିଲା।
ହଁ, ମା ହରେ ସର୍ବଂସହା। ଏମିତି କି ମା ଯମ ସାଙ୍ଗରେ ଯୁଦ୍ଧ କରିଥାଏ।
ହଁ।
ମା ଭଉଣୀ ମାନେ, ମା ଗୋ ବାପର ବ୍ରହ୍ମବିନ୍ଦୁଟା ଯାଇ ମାର ଗର୍ଭରେ ରହିଲା, ଶରୀରଟା ଧୀରେ ଧୀରେ ତିଆରି ହେଲା। ଆଜି ସେଇ ପେଟ ଭିତରେ ଛୁଆଟା ଜନ୍ମ ହେଇସାରିଛି।
ହଁ ହଁ।
ଜାଣିବା କେମିତି?
ଯଦି ଡାକ୍ତର ପାଖକୁ ଯିବା, କହିବା ଇଏ ଛୁଆଟା ଖେଳୁଛି ନା?
ଆରେ ଡାକ୍ତରଖାନାକୁ ଯିବୁ, ଯାଇକରି ଉଲ୍ଟା ସାଉଣ୍ଡ କରିବୁ ସବୁ।
ଏ ଉଲ୍ଟା ନାଇଁ ହୋ,
ଅଲ୍ଟ୍ରାସାଉଣ୍ଡ।
ଛୁଆଟା ଖେଳୁଛି କି ନାହିଁ ବୋଲି ପଚାରିଲେ ଡାକ୍ତର କହିବ ଖେଳୁଛି।
ହଁ।
ନାଇଁ ମାଗୋ, ଯଦି ଖେଳୁଥାଏ ଖେଳୁଛି ବୋଲି କହିବ, ଅର୍ଥାତ୍ ଛୁଆଟା ପେଟରେ ଅଲରେଡି ଜନ୍ମ ହେଇସାରିଛି।
ହଁ, ନହେଲେ ଖେଳିବ କେମିତି?
କିନ୍ତୁ ଜନ୍ମ ଶବ୍ଦର ଅର୍ଥଟାକୁ ଆଉ ଟିକେ ଯଦି ଗହଳିଆ, ଆଉ ଟିକେ ଯଦି ଆକ୍ଷରିକତାକୁ ଯାଏ, ବ୍ୟାକରଣଗତ ଚିନ୍ତା ଚେତନାକୁ ଯାଏ, ତାହେଲେ ସେ ଜନ୍ମ ଅର୍ଥ ଯିଏ ଜନ୍ମ ଜନିରୁ ଜନ୍ମ ଦିଏ, ଜନ୍ମରୁ ବାହାର, ଜନିରୁ ବାହାର କରେ, ସେ ହଉଛି ମା।
ହଁ।
ଜନ୍ମଟା ଦେଇକିନା ସଂସାରକୁ ଆଣେ।
ହଁ।
ମାଗୋ ସେଇ ଜନ୍ମ କଲା ବେଳେ ମା ଏଇଥିପାଇଁ ଶ୍ରେଷ୍ଠ ବେଶୀ, କିନ୍ତୁ ବାପ କମ ନୁହେଁ, କିନ୍ତୁ ବାପର ଭୂମିକା ଯଥାର୍ଥ, ମାର ଭୂମିକା ବି ଯଥାର୍ଥ।
ହଁ।
ଯାହାର ଯୋଉଟା ଡ୍ୟୁଟି।
କେହି କମ ନୁହନ୍ତି। କିନ୍ତୁ ଗୋଟିଏ କଥା ହଉଛି, ମା ଆଜି ଛୁଆକୁ ଜନ୍ମ କଲା ବେଳେ ଯମ ସାଙ୍ଗରେ ଯୁଦ୍ଧ କରିଦେବେ ଯେ ଜନ୍ମ ଦିଏ।
ହଁ।
ମା ଗୋ, ଭଲରେ ଭଲରେ ଛୁଆଟା ଜନ୍ମ ହେଲା ତ ମା ହେଇଗଲ, ଆଉ ନହେଲେ ହେବ କଣ?
ହଁ। କଣ?
ଏଇ
ହଁ।
ହେବ କଣ ମା?
କଣ ହବ?
ମା ଗୋ, ତମେ ଦେଖିଥିବ ତମ ଗାଁରେ କେତେ ଝିଅ ମାନେ ଉଦର ଯନ୍ତ୍ରଣା ସହି ନ ପାରି କେହି ଘରେ ମରିଯାନ୍ତି, କେହି ଡାକ୍ତରଖାନା ଯାଉ ଯାଉ ମରିଯାନ୍ତି, କେହି ଡାକ୍ତରଖାନା ବାଟରେ ମରିଲା ବେଳେ ଡାକ୍ତରଖାନାରେ ପହଞ୍ଚି ଡାକ୍ତର ତତ୍ତ୍ୱାବଧାନ ଥାଇ ବି ମରିଯାନ୍ତି।
ହଁ।
ତାମାନେ ମା ହେବାଟା ଏଡେ କଷ୍ଟଦାୟକ।
ହଁ।
ନାଇଁ, ତେଣୁକରି ହୁଏତ ମା ଶ୍ରେଷ୍ଠ ନିଶ୍ଚୟ ସେଥିରେ ଅଛି। ତେବେ ଯାଉ ନା କାହିଁକି, ମା ଥନ ଭାଙ୍ଗି କ୍ଷୀର ପିଏଇଛି, ଝାଡା ପରିସ୍ରା ସବୁ ସହିଛି, ମା ମୋର ସବୁ କରିଛି, ତାକୁ କେବେ ପଛରେ ପକେଇ ଦେଇ
ସବୁ କରିଛି।
ନାଇଁ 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 ନାଇଁ।
ତେବେ ଯାଉ ମା ମାନେ, ଏ କଥାର ମୀମାଂସା ହୁଏତ ଅନେକ ବାଟ ଅଛି, ଆହୁରି ଅନେକ କଥା ପୁରାଣରୁ ଉପମା ଅଳଙ୍କାର ନେଇକି ଆମେ କହିପାରିବା, କିନ୍ତୁ ସମୟ ସାପେକ୍ଷତା।
ହଁ।
କିନ୍ତୁ ଏତିକି ମନେ ରଖିବା, ବାପ ଯେତିକି ମା ସେତିକି। ଗୋଟିଏ ନିକିତିର ଦୁଇଟି ତୌଲରେ ବସେଇ ଦେଲେ କେହି କମ ନୁହନ୍ତି।
ହଁ ହଁ।
ହେଲା, ମୋ ବାପା ମାନେ, ଭାଇ ମାନେ, ମା ମାନେ, ତେବେ ଏଇଠି କଥାଟିଏ ହଉଛି, ଝିଅଟା ଆଜି ବିଚାର କରୁଛି, ଯୋଉ ଦେହଟାକୁ ବାପା ଆଉ ମା ଦେଲେ, ଏ ଦେହଟା ମାର ଗୋଟିଏ ରତ୍ନ 6 ରତି ରଜ, ବାପାର ବ୍ରହ୍ମବିନ୍ଦୁ 1 ରତି ବ୍ରହ୍ମବିନ୍ଦୁ ମିଶି ଏ ଦେହଟା ତିଆରି ହେଲା। ଅର୍ଥାତ୍ ଏ ଦେହଟା ଦେଲେ କିଏ ନା ଯୋଉ ଦେହଟାକୁ ବାପା ମା ଦେଲେ, ସେଇ ଦେହଟା ଯଦି ଜୀବନରେ କେବେ ବାପା ମାଙ୍କର ପାଦ ତଳେ ଟିକେ ମୁଣ୍ଡିଆ ମାରିନି, ସେଇ ଦେହଟା ଯଦି ଜୀବନରେ କେବେ ବାପା ମାଙ୍କୁ ମୁଠେ ଖାଇବାକୁ ଦେଇନାହିଁ, ସେଇ ଦେହ ଯଦି କେବେ ବାପା ମାଙ୍କର ସେବା ପାଦ ସେବା କରିନି, ଠିକ ତାର ଜନ୍ମ।
ବାପା ମା। ହଁ, ତା ଜନ୍ମ ହେବାଟା ଧିକ।